ନାଗଫାଶରେ କନକ ବର୍ଦ୍ଧନ ସିଂଦେଓ। ରାଜନୈତିକ କ୍ୟାରିୟର ପାଇଁ ସମ୍ପର୍କ ରଖିବାକୁ କହିଥିଲେ ସିଂଦେଓ। ଟିକେଟ ନଦେବାରୁ ଥାନାରେ ଅଭିଯୋଗ କରିଥିଲେ ଅର୍ଚ୍ଚନା। କୁଇନ୍ସ ଫଟୋ ଭାଇରାଲ ହେବା ପରେ ଉଠିଛି ଅନେକ ପ୍ରଶ୍ନ। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା। କୋର୍ଟରେ ହାଜର ହେବେ ବ୍ଲାକମେଲର ଅର୍ଚ୍ଚନା ନାଗ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେବେ ବୋଲି ଜଣାପଡ଼ିଛି। ତଦନ୍ତ ବଢୁଛି, ତଥ୍ୟ ବି ବାହାରୁଛି। ଅର୍ଚ୍ଚନାଙ୍କ ପୁରୁଣା ଭଡ଼ାଘର ମାଲିକ ପ୍ରମୋଦ ସ୍ୱାଇଁଙ୍କ ବୟାନ ରେକର୍ଡ କରାଯାଇଛି। ସିଆରପିସିର 161 ଧାରାରେ ହୋଇଛି ବୟାନ ରେକର୍ଡ। ଅର୍ଚ୍ଚନାଙ୍କ ସହ ଭଡ଼ା ଘରେ କେତେ ଜଣ ରହୁଥିଲେ ଆଉ କିଏ କିଏ ଆସୁଥିଲେ, କାହିଁକି ଘରୁ ବାହାର କରିଦେଇଥିଲେ ପ୍ରମୋଦ, ଏ ସମ୍ପର୍କରେ ପଚରାଉଚରା କରିଛି ପୋଲିସ। ଅର୍ଚ୍ଚନାଙ୍କ ଘରକୁ ବହୁତ ଗେଷ୍ଟ ଆସୁଥିଲେ ବୋଲି ପ୍ରମୋଦ ସ୍ୱାଇଁ ଅସନ୍ତୁଷ୍ଟ ରହୁଥିଲେ। ତେଣୁ ତାଙ୍କୁ ଘରୁ ବାହାର କରିଦେଇଥିଲେ। ପ୍ରମୋଦ ସ୍ୱାଇଁ ହେଉଛନ୍ତି ଜଣେ ବିଲ୍ଡର ଓ ତା ସହିତ ଫିଲ୍ମ ପ୍ରଯୋଜକ। ଏପଟେ ଯେଉଁ ଯୁବତୀ ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ, ତାଙ୍କର ବି ବୟାନ ରେକର୍ଡ କରାଯାଇଛି। ଖୁବ୍ ଶୀଘ୍ର ଅକ୍ଷୟ ପରିଜାଙ୍କ ବୟାନ ବି ରେକର୍ଡ କରାଯିବ। ଏହାରି ଭିତରେ ଆଉ ଏକ ଫଟୋ ଏବେ ସାମ୍ନାକୁ ଆସିଛି। ବ୍ଲାକମେଲ ରାଣୀ ଅର୍ଚ୍ଚନାର ନାଗଫାଶରେ ପଡ଼ିଥିଲେ ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ। ଅର୍ଚ୍ଚନାଙ୍କ ସହ ଗୋଟିଏ ଫ୍ରେମ୍ରେ ଫଟୋ ଉଠାଇଥିଲେ କନକ ବର୍ଦ୍ଧନ। 2020 ମସିହାରେ କେଭିଙ୍କ ବିରୋଧରେ ଥାନାରେ ସାଂଘାତିକ ଅଭିଯୋଗ କରିଥିଲେ ଅର୍ଚ୍ଚନା। ଆଉ ଏତିକି ବେଳେ ଅର୍ଚ୍ଚନାଙ୍କ ସହ କେଭିଙ୍କ ଫଟୋ ମଧ୍ୟ ହସ୍ତଗତ ହୋଇଛି। କେଉଁ ପରିସ୍ଥିତିରେ ସେ ଏହି ଫଟୋ ଉଠାଇଥିଲେ ତାହା ଜଣାପଡ଼ିନାହିଁ। ତେବେ ଡ୍ରଇଂ ରୁମ୍ରେ ଉଠାଯାଇଥିବା ଏହି ଫଟୋ ଦର୍ଶାଉଛି ଯେ କେଭିଙ୍କ ସହ ଅର୍ଚ୍ଚନାଙ୍କ ପରିଚୟ ଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, କେଭିଙ୍କ ବିରୁଦ୍ଧରେ ଥାନାରେ ଅର୍ଚ୍ଚନାଙ୍କ ସାଂଘାତିକ ଅଭିଯୋଗ ରହିଥିଲା। 2020ରେ ଅର୍ଚ୍ଚନା ଦେଇଥିବା ଏଫଆଇଆର୍ରେ ବଡ଼ ଅଭିଯୋଗ ଆଣିଥିଲେ। ତେବେ ଅର୍ଚ୍ଚନାଙ୍କର ରାଜନୈତିକ କ୍ୟାରିୟର ବନାଇ ଦେବାର ପ୍ରଲୋଭନ ଦେଖାଇ ଅର୍ଚ୍ଚନାଙ୍କ ସହ କନକ ବର୍ଦ୍ଧନ ସିଂଦେଓ ସମ୍ପର୍କ ରଖିବାକୁ କୁଆଡ଼େ କହିଥିଲେ। ନିର୍ବାଚନରେ ଟିକେଟ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଦେଇଥିବା ପ୍ରତିଶ୍ରୁତି ରଖିପାରୁନଥିବାରୁ ଅର୍ଚ୍ଚନା କେଭିଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ କୁଆଡ଼େ ଯାଉଛି ଆଉ କେତେ ବଡ଼ ବଡ଼ ନେତା ସାମ୍ନାକୁ ଆସୁଛନ୍ତି। Bureau report, Mahabharata live.